Hello everyone, welcome to our channel Nilesh Education. ଦେଖ, ଗୋଟିଏ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି। ଦୁଇଥର ହେବ CBSE ବୋର୍ଡ଼ ପରୀକ୍ଷା। ତ CBSEର ଦଶମ ବୋର୍ଡ଼ ପରୀକ୍ଷା ଏଣିକି ଦୁଇଥର ହେବ, ବର୍ଷକୁ ଦୁଇଥର। ପରୀକ୍ଷା ତାରିଖ ଘୋଷଣା ମଧ୍ୟ ହୋଇସାରିଛି। କେବେ କେମିତି ହେବ, ଯେଉଁ ଦୁଇଥର ପରୀକ୍ଷା ହେବ, କେଉଁ ମାସରେ କେଉଁ ପରୀକ୍ଷା ହେବ, ତାହାକୁ ନେଇ ରହିଛି। ଆସନ୍ତା ଶିକ୍ଷାବର୍ଷରୁ ମଧ୍ୟ ଦୁଇଥର CBSE ଦଶମ ପରୀକ୍ଷା ହେବ ବୋଲି ଯେଉଁ ଅପଡ଼େଟ୍ ରହିଛି, ଆମେ ଏ ବିଷୟରେ ଜାଣିବା। ଦେଖ, ଆଜିର ନ୍ୟୁଜ୍ ପେପର ମଧ୍ୟ ରହିଛି। ଏହାକୁ ନେଇ ମଧ୍ୟ ଅଫିସିଆଲ୍ ନୋଟିସ୍ ମଧ୍ୟ ଆସିଛି। ମୁଁ ତୁମକୁ ଆଗକୁ ଦେଖାଇବି CBSEର ଯେଉଁ ଅଫିସିଆଲ୍ ନୋଟିସ୍। ପ୍ରଥମେ ଆମେ ଏଠୁ ଟିକେ ପଢ଼ିବା, ଦେନ୍ ଜାଣିବା ଯେ ଆସନ୍ତା ଶିକ୍ଷାବର୍ଷ, ମାନେ ଏହି ଶିକ୍ଷାବର୍ଷ ଠାରୁ ବର୍ଷକୁ ଦୁଇଥର ହେବ CBSEର ଦଶମ ବୋର୍ଡ଼ ପରୀକ୍ଷା। ତା ସହିତ ଦେଖ ଯେ ପ୍ରଥମଟି ବାଧ୍ୟତାମୂଳକ, ଦ୍ୱିତୀୟଟି ଇଚ୍ଛାଧୀନ। ପ୍ରଥମଟି ବାଧ୍ୟତାମୂଳକ, ଯାହାକି ସମସ୍ତେ ଦେବେ, ଏବଂ ଦ୍ୱିତୀୟଟି ରହିବ ଇଚ୍ଛାଧୀନ। ତୁମେ ଯଦି ମାର୍କ ଇନକ୍ରିଜ୍ ପାଇଁ ଚାହୁଁଛ, ରାଇଟ୍, ତ ତୁମେ ଚାହିଁଲେ ଯେଉଁ ଦ୍ୱିତୀୟ ପରୀକ୍ଷାଟି ଦେଇପାରିବ। ଏପ୍ରିଲ ଆଉ ଜୁନରେ ଆସିବ ପରୀକ୍ଷା ଫଳ। ଆଉ ହେବନି ସପ୍ଲିମେଣ୍ଟାରୀ ପରୀକ୍ଷା। ଯେଉଁ ସପ୍ଲିମେଣ୍ଟାରୀ ପରୀକ୍ଷା ହେଉଥିଲା, ତାହା ମଧ୍ୟ ଆଉ ହେବ ନାହିଁ। ଡାଇରେକ୍ଟ କ'ଣ ହେବ ନା ଦୁଇଟା ବୋର୍ଡ଼ ପରୀକ୍ଷା ହେବ। ତୁମେ ପ୍ରଥମଟା ଦେଲ, ଯଦି କିଛି ମାର୍କ କମ୍ ରହିଲା, ତୁମେ ପୁଣି ଥରେ ଦେବାକୁ ଚାହୁଁଛ, ତାହେଲେ ତୁମେ ଦ୍ୱିତୀୟଟା ଦେଇପାରିବ। ଠିକ୍ ଅଛି ନା? ଯଦି ତୁମର ଆଉ ତୁମର ଯେଉଁ ଧରାଯିବ, ରାଇଟ୍, ପ୍ରଥମ ନା ଦ୍ୱିତୀୟ ନା, ସେଠୁ ଦେଖାଯିବ ଯେ ତୁମର କେଉଁଠି ଅଧିକ ମାର୍କ ରହିଛି, ତାକୁ ଧରାଯିବ। ଠିକ୍ ଅଛି। ମନେକର ପ୍ରଥମଟା ଦେଇଥିଲ, ଦ୍ୱିତୀୟଟା ପୁଣି ଦେଲ, କିନ୍ତୁ ପ୍ରଥମଟା ଭଲ ଥିଲା, ତାହେଲେ ପ୍ରଥମ ମାର୍କଟା ଧରାଯିବ। ଠିକ୍ ଅଛି। ଯଦି ପ୍ରଥମଟା କିଛି କାରଣ ପାଇଁ ଦେଇପାରିନଥିଲ, ରାଇଟ୍, କିମ୍ବା କମ୍ ମାର୍କ ଆସିଛି, ତାହେଲେ ଦ୍ୱିତୀୟଟା ଦେଇକି ମଧ୍ୟ ତୁମେ ପାସ୍ କରିପାରିବ ସେଇ ବର୍ଷ। ଦେଖ, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ବା CBSE ପରୀକ୍ଷା ନୀତିରେ ଉଲ୍ଲେଖନୀୟ ପରିବର୍ତ୍ତନ ଆଣିବାକୁ ନିଷ୍ପତ୍ତି ନେଇଛି। ନିଷ୍ପତ୍ତି ଅନୁସାରେ CBSE ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଆସନ୍ତା 2026 ଶିକ୍ଷାବର୍ଷରୁ, ମାନେ ଏଇ ବର୍ଷଠାରୁ, ଓକେ, ଏବେ ତ 2025 ରହିଥିଲା, ଦେନ୍ 2026ରେ ତୁମେ ଦେବ। ତୁମର ଏଇଟା କ'ଣ 2025-26 ସିଲାବସ୍ ଶିକ୍ଷାବର୍ଷ। ତ ଦେଖ, ଯେଉଁ 2026ରେ ପରୀକ୍ଷା ହେବ, ଶିକ୍ଷାବର୍ଷରୁ ବର୍ଷକୁ ଦୁଇଥର ପରୀକ୍ଷା ହେବ। CBSE ପରୀକ୍ଷା ନିୟନ୍ତ୍ରକ ସ୍ୱୟଂ ଭରଦ୍ୱାଜ ବୁଧବାର ଏହି ସୂଚନା ଦେଇଛନ୍ତି। ଗତକାଲିର ମଧ୍ୟ ନୋଟିସ୍ ମଧ୍ୟ ଆସିଛି। ନୂଆ ପରୀକ୍ଷା ପଦ୍ଧତି ଅନୁସାରେ ପ୍ରଥମ ପରୀକ୍ଷାଟି ସବୁ ଛାତ୍ରଛାତ୍ରୀଙ୍କ ଲାଗି ବାଧ୍ୟତାମୂଳକ ହେବ। ପ୍ରଥମଟା ବାଧ୍ୟତାମୂଳକ, ପ୍ରଥମଟା ସମସ୍ତେ ଦେବ, ଆଉ ଦ୍ୱିତୀୟଟା ଇଚ୍ଛାଧୀନ ହେବ, ତୁମେ ଚାହିଁଲେ ଦେଇପାରିବ କିମ୍ବା ନ ଦେଇପାରିବ। ଅର୍ଥାତ୍ ପରୀକ୍ଷାର୍ଥୀମାନେ ସେମାନଙ୍କର ସ୍କୋର ବା ମାର୍କରେ ଉନ୍ନତି ଆଣିବାକୁ, ତୁମେ ଇମ୍ପ୍ରୁଭ୍ କରିବା ପାଇଁ, ରାଇଟ୍, ମାର୍କକୁ ହାଇ ଆଉ ଟିକେ ଆଣିବାକୁ ଚାହୁଁଛ, ତାହେଲେ ତୁମେ ଦେଇପାରିବ। ଇଚ୍ଛାଧୀନ ପରୀକ୍ଷା ସାମିଲ ହୋଇପାରିବେ। ଦୁଇଥର ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କର ସର୍ବୋତ୍ତମ ପ୍ରଦର୍ଶନକୁ ଚୂଡ଼ାନ୍ତ ଗ୍ରହଣ କରାଯିବ। ଫାଇନାଲ୍ ଯେଉଁ ଆସିବ, ସେଇଟା ହେବ କ'ଣ ନା ତୁମର ପ୍ରଥମର ଆଉ ଦ୍ୱିତୀୟର ଦେଖାଯିବ। ଯେଉଁଠି ତୁମର ଅଧିକ ଆସିଛି, ତାକୁ ଫାଇନାଲରେ ଧରାଯିବ। ମାର୍କସିଟ୍ ମଧ୍ୟ ତାକୁ ହିଁ ନେଇ ଦିଆଯିବ। ଅର୍ଥାତ୍ ଦ୍ୱିତୀୟ ଥର ପରୀକ୍ଷାରେ ନମ୍ବର କମିଗଲେ ପ୍ରଥମ ପରୀକ୍ଷାରେ ମଧ୍ୟ ନମ୍ବରକୁ ଚୂଡ଼ାନ୍ତ ଧରାଯିବ। ମନେକର ପ୍ରଥମଟା ଦେଲ ଆଉ ଦ୍ୱିତୀୟଟା ଦେଲ, କିନ୍ତୁ କିଛି କାରଣ ପାଇଁ ଦ୍ୱିତୀୟଟା କମିଗଲା, ତାହେଲେ ତୁମର ପ୍ରଥମଟା ଧରାଯିବ। ପ୍ରଥମ ପରୀକ୍ଷା ଫେବୃଆରୀ ଆଉ ଦ୍ୱିତୀୟଟି ମେ ମାସରେ ହେବ। ତ ପରୀକ୍ଷା ତାରିଖ ମଧ୍ୟ ଦେଖ, ଏଠି ଘୋଷଣା ହୋଇସାରିଛି ଯେ ଫେବୃଆରୀରେ ହେବ ପ୍ରଥମ ପରୀକ୍ଷାଟା, ଦ୍ୱିତୀୟଟା ମେ ମାସରେ ହେବ। ଆଉ ରେଜଲ୍ଟ ମଧ୍ୟ ଆସିବ ଏପ୍ରିଲରେ, ଦେନ୍ ଜୁନରେ। ଦ୍ୱିତୀୟ ପର୍ଯ୍ୟାୟର ଫଳାଫଳ ଏପ୍ରିଲ ଆଉ ଜୁନରେ ଜାରି କରାଯିବ। ଛାତ୍ରଛାତ୍ରୀଙ୍କ ବୋର୍ଡ଼ ପରୀକ୍ଷା ଚାପକୁ କମାଇବା ଓ ସେମାନଙ୍କୁ ମାର୍କକୁ ଆହୁରି ଉନ୍ନତ କରିବା ଲାଗି ଦ୍ୱିତୀୟ ସୁଯୋଗ ଦେବାକୁ ଏହି ନିଷ୍ପତ୍ତି ନିଆଯାଇଛି। ଏହି ପରିବର୍ତ୍ତନ ନୂଆ ଶିକ୍ଷାନୀତି, ଯାହାକି NEP 2020 ଅନୁସାରେ ଏଠି କରାଯାଉଛି। ଅନ୍ୟ ଏକ ବଡ଼ ନିଷ୍ପତ୍ତି ହେଉଛି, ଦେଖ ଯେ ସପ୍ଲିମେଣ୍ଟାରୀ ପରୀକ୍ଷାକୁ ଶେଷ କରାଯାଇଛି। ଦ୍ୱାଦଶ ବୋର୍ଡ଼ ଲାଗି ଏହି ନୂଆ ନିୟମ ବର୍ତ୍ତମାନ ଲାଗୁ ହେବ ନାହିଁ। ବର୍ତ୍ତମାନ ଲାଗୁ ହେବନି ଦ୍ୱାଦଶ, କେବଳ ଦଶମ ପାଇଁ ରହିଛି। ଦେନ୍ ଦେଖ, ଭରଦ୍ୱାଜଙ୍କ କହିବା ଅନୁସାରେ ଦ୍ୱିତୀୟ ଅର୍ଥାତ୍ ଇଚ୍ଛାଧୀନ ପରୀକ୍ଷାରେ ଛାତ୍ରଛାତ୍ରୀମାନଙ୍କୁ ବିଜ୍ଞାନ, ଗଣିତ, ସାମାଜିକ ବିଜ୍ଞାନ ଓ ଲାଙ୍ଗୁଏଜ୍ ପେପର ମଧ୍ୟରୁ ଯେକୌଣସି ତିନୋଟି ବିଷୟରେ ନିଜର ପ୍ରଦର୍ଶନ ସୁଧାରିବାକୁ ଅନୁମତି ଦିଆଯିବ। ୱିଣ୍ଟର ବାଉଣ୍ଡ ସ୍କୁଲ ବା ଶୀତଦିନେ ବନ୍ଦ ରହୁଥିବା ସ୍କୁଲଗୁଡ଼ିକର ଛାତ୍ରଛାତ୍ରୀଙ୍କୁ ଦୁଇଟି ପର୍ଯ୍ୟାୟ ମଧ୍ୟରୁ ଗୋଟିଏରେ ପରୀକ୍ଷା ଦେବାକୁ ଅନୁମତି ମିଳିବ। ଯଦି କେହି ଛାତ୍ରଛାତ୍ରୀ ପ୍ରଥମ ପରୀକ୍ଷାରେ ତିନି କିମ୍ବା ଅଧିକ ବିଷୟରେ ସାମିଲ ନ ହୁଅନ୍ତି, ତେବେ ସେମାନଙ୍କୁ ଦ୍ୱିତୀୟ ପରୀକ୍ଷା ଦେବାକୁ ଅନୁମତି ମିଳିବ ନାହିଁ। ଯେଉଁମାନେ ମଧ୍ୟ ପ୍ରଥମଟା ଆଟେଣ୍ଡ କରିବେନି, ଡାଇରେକ୍ଟ ଦ୍ୱିତୀୟଟା ଚାହିଁବେ, ତ ସେଇଟା ହେବନି। ପ୍ରଥମର ମୁଖ୍ୟତଃ ତିନି କିମ୍ବା ତିନିରୁ ଅଧିକ ଦେବାକୁ ପଡ଼ିବ, ଆଟେଣ୍ଡ କରିବାକୁ ପଡ଼ିବ, ତାହେଲେ ତୁମେ ସେକେଣ୍ଡ ପାଇଁ ଆପ୍ଲିକେବଲ୍ ହେବ, ରାଇଟ୍? ତୁମେ ଯୋଗ୍ୟତା, ମାନେ ଯୋଗ୍ୟ ହେବ ତୁମେ ସେକେଣ୍ଡଟା ଦେବା ପାଇଁ। ସେଥିପାଇଁ ପ୍ରଥମଟା ମଧ୍ୟ ଦେବାକୁ ପଡ଼ିବ। ମେନଲି ତିନୋଟି ସବଜେକ୍ଟ କିମ୍ବା ତିନିରୁ ଅଧିକ, ରାଇଟ୍? ତିନୋଟି ସବଜେକ୍ଟ କିମ୍ବା ତିନିରୁ ଅଧିକ। ଏଠି ଦେଖ, ଲେଖାଯାଇଛି ତାହା ହିଁ ଯେ ଯେଉଁ ଶିକ୍ଷାର୍ଥୀ ପ୍ରଥମ ପରୀକ୍ଷାରେ ଭଲ କରିନଥିବେ, ସେମାନଙ୍କୁ ଦ୍ୱିତୀୟ ପରୀକ୍ଷାରେ ଫଳକୁ ଭିତ୍ତି କରି ନାମ ଲେଖାଇବାକୁ ସୁଯୋଗ ଦିଆଯିବ। ଦୁଇଥର ପରୀକ୍ଷା ହେଲେ ମଧ୍ୟ ରେଜିଷ୍ଟ୍ରେସନ୍ ଓ ବା ପଞ୍ଜୀକରଣ ଥରେ କରିବାକୁ ପଡ଼ିବ। ଥରେ ହିଁ ରେଜିଷ୍ଟ୍ରେସନ୍ କରାଯିବ। ଦୁଇଥର ପରୀକ୍ଷା ଦେବାର ବିକଳ୍ପ ବାଛିବା ପରେ ଏକାଥରରେ ଫି ନିଆଯିବ। ତୁମର ଯେଉଁ ଫର୍ମ ଫିଲ୍ଅପ୍ ହେବ, ଫର୍ମ ଫିଲ୍ଅପ୍ ପୂର୍ବରୁ ହିଁ କ'ଣ ହେବ ନା ତୁମର ଦୁଇଟା ଦେବ, ତାହେଲେ ଦୁଇଟା ଜାଗାରେ ନିଆଯିବ। ଯଦି ଗୋଟିଏ ଦେବାକୁ ଇଚ୍ଛା, ତାହେଲେ ଗୋଟିଏ ହିଁ ନିଆଯିବ। ଆଉ ଏମିତି ନୁହେଁ ଯେ ପରେ ପୁଣି ଦେଖିବ ନା, ପରେ ନୁହଁ, ରାଇଟ୍? ଆଗରୁ ହିଁ ଦିଆଯିବ, ଆଗରୁ ହିଁ ତୁମକୁ ବାଛିବାକୁ ପଡ଼ିବ।
ସିବିଏସ୍ଇ ଏ ସମ୍ପର୍କରେ ଫେବୃଆରୀ ମାସରେ ଚିଠା ନିୟମ ଜାରି କରି ସ୍କୁଲ ଶିକ୍ଷାବିତ୍ଙ୍କ ଠାରୁ ପ୍ରତିକ୍ରିୟା ମାଗିଥିଲା। ଗତ ମାସରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସନ୍ତା ବର୍ଷରୁ ସିବିଏସ୍ଇ ବର୍ଷକୁ ଦୁଇଥର ଦଶମ ପରୀକ୍ଷା କରିବ ବୋଲି ପ୍ରକାଶ କରିଥିଲେ। ଚାପମୁକ୍ତ ଶୈକ୍ଷିକ ବାତାବରଣ ସୃଷ୍ଟି କରିବା ଏହାର ଉଦ୍ଦେଶ୍ୟ ବୋଲି ସେ ଦର୍ଶାଇଥିଲେ। ଏକ ଶିକ୍ଷା ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ କହିଥିଲେ ଯେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପରୀକ୍ଷା ସମ୍ବନ୍ଧିତ ଚାପକୁ କମାଇବା ଓ ଜାତୀୟ ଶିକ୍ଷାନୀତିକୁ ଲାଗୁ କରିବା ଦିଗରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଜେଇଇ ମେନ୍ ଢାଞ୍ଚାରେ ପିଲାମାନଙ୍କୁ ବର୍ଷକୁ ଦୁଇଥର ପରୀକ୍ଷା ଦେବାକୁ ଅନୁମତି ମିଳିଲେ ସେମାନଙ୍କ ନିକଟରେ ଉନ୍ନତ ସ୍କୋର ବାଛିବାର ସୁବିଧା ମଧ୍ୟ ରହିବ। ଏହା ରହିଥିଲା ଅପଡ଼େଟ୍। ଦେନ୍ ଦେଖ, ଅଫିସିଆଲ ନୋଟିସ୍ ମଧ୍ୟ ଏଠି ରହିଛି, Central Board of Secondary Education ବା ସିବିଏସ୍ଇ। ଏଠି ଦେଖ, ଡେଟ୍ ମଧ୍ୟ ରହିଛି ଯେ 25/6/2024, 2025। ଓକେ, ତ 2025ର ଜୁନ୍ 25 ତାରିଖର ନୋଟିସ୍। ଏଠି ଦେଖ, ବିଷୟ ରହିଛି ଯେ 2026 से कक्षा एक्स ବା କକ୍ଷା 10, ଓକେ, 10वीं कक्षा दो बोर्ड परीक्षा के संबंध में, ରାଇଟ୍। ଦୁଇଟା ଯେଉଁ ବୋର୍ଡ଼ ପରୀକ୍ଷା ହେବ, ତାକୁ ନେଇକି ଏ ଯେଉଁ ନୋଟିସ୍ଟି ରହିଥିଲା। ଏହାକୁ ନେଇ ଆମେ ପ୍ରପରଲି ପୂର୍ବରୁ ଡିସ୍କସନ୍ କଲେ, ରାଇଟ୍, ଆଲୋଚନା କଲେ ଆମର ନ୍ୟୁଜ୍ ପେପରରେ ବାହାରିଥିବା କ୍ଲିପ୍ରୁ ତାହା ହିଁ ରହିଛି। ଓକେ, ଏଠି ତାହା ହିଁ ରହିଛି। ଏଠି ଇଂଲିଶରେ ମଧ୍ୟ ପୁଣି ଦିଆଯାଇଛି ଯେ two board examinations in class X from 2026 regarding, right. 2026ରୁ ଦୁଇଟା ଲେଖାଏଁ ବୋର୍ଡ଼ ପରୀକ୍ଷା ହେବ ଆଉ ଇଣ୍ଟରନାଲଟା ଗୋଟିଏ ହିଁ ହେବ। ଇଣ୍ଟରନାଲଟା ଗୋଟିଏ ହିଁ ହେବ, ଯାହା ଏକାଡେମିକ୍ କ୍ୟାଲେଣ୍ଡରରେ ରହିଛି ତାହା ହିଁ ଠିକ୍ ଅଛି। ଏଠି ଦେଖ, ଇଣ୍ଟରନାଲଟା ଗୋଟିଏ ହିଁ ହେବ। ମିଡ଼ ଫେବୃଆରୀରେ ହେବ ଫାର୍ଷ୍ଟଟା, ସେକେଣ୍ଡଟା ହେବ ତୁମର ମେରେ, ଠିକ୍ ଅଛି। ସେକେଣ୍ଡଟା ହେବ ମେରେ। ଟାଇମ୍ ଟେବୁଲ୍ ମଧ୍ୟ ଆସିନାହିଁ ସେମିତି, ଯଦି ଆସିବ ତାହେଲେ ମୁଁ ତୁମକୁ ଜଣାଇବି। ଏଇଟା ଇମ୍ପ୍ରୁଭମେଣ୍ଟ ଏକ୍ଜାମିନେସନ୍ କହିପାରିବ ସେକେଣ୍ଡଟାକୁ, ଠିକ୍ ଅଛି। ଫାର୍ଷ୍ଟ ଦେଲ, ଯଦି କିଛି କମ୍ ରହିଲା ତାହେଲେ ତୁମେ ସେକେଣ୍ଡଟା ପୁଣି ଦେଇପାରିବ। ସିଲାବସ୍ ତ ଯାହା କୁହାଯାଇଥିଲା, ରାଇଟ୍, ଫୁଲ୍ ସିଲାବସ୍। ଆଉ ପୂର୍ବରୁ ମଧ୍ୟ ଯାହା ଆସିଛି ତୁମର 2025-26 ପାଇଁ ଯେଉଁ ସିବିଏସ୍ଇର ଅଫିସିଆଲ୍ ୱେବସାଇଟ୍ରେ ମଧ୍ୟ ରହିଛି, ତାହା ହିଁ ହେବ। ଇଏ ରହିଥିଲା ଅପଡ଼େଟ୍ ଯାହା ଆମେ ଜାଣିଲେ। ଭିଡ଼ିଓ କଣ୍ଟ କରିବା। Thank you.